ପ୍ରବଳ ବର୍ଷା ପରେ ମହାନଦୀ ଅବବାହିକାରେ ବନ୍ୟା। କଟକ ମୁଣ୍ଡୁଳିଠାରେ ସକାଳ 6ଟା ସୁଦ୍ଧା ପ୍ରତି ସେକେଣ୍ଡରେ 8,06,000 କ୍ୟୁସେକ୍ ଜଳ ପ୍ରବାହିତ ହୋଇଛି। ଅପଷ୍ଟ୍ରିମ୍ରେ 92.60 ଏବଂ ଡାଉନଷ୍ଟ୍ରିମ୍ରେ 90.30 ଫୁଟ ଜଳସ୍ତର ରହିଛି। ଗତକାଲି ରାତି 11ଟା ପରଠାରୁ ଜଳସ୍ତର ହ୍ରାସ ପାଇବାରେ ଲାଗିଛି। ମହାନଦୀ ଶାଖା ନଦୀଗୁଡ଼ିକ ମଧ୍ୟ ଗାଁ ଗଣ୍ଡା ବୁଡ଼ାଇଛନ୍ତି। ନୟାଗଡ଼, ବୌଦ୍ଧ, ସୋନପୁରର ଅନେକ ଅଞ୍ଚଳ ଜଳବନ୍ଦୀ ହୋଇଛି। ଉତ୍ତରବାଙ୍କୀ ଏବଂ ତିଗିରିଆ ବ୍ଲକର 9ଟି ପଞ୍ଚାୟତର ଶହ ଶହ ଏକର ଚାଷଜମି ଜଳମଗ୍ନ। ନୟାଗଡ଼ ଜିଲ୍ଲାରେ ଗାଁ ସହିତ ବିଲବାଡ଼ି, ରାସ୍ତାଘାଟ, ପୋଲ ମଧ୍ୟ ବୁଡ଼ିଛି। ତ କଟକରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ମୁଣ୍ଡୁଳିରେ ସ୍ଥିତି କ'ଣ? ଦେବାଶିଷ, ତ ଇଏ ଚିତ୍ର ଦେବାଶିଷ ଆମ ସହଯୋଗୀ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଦେବାଶିଷ, ଯଦି ଶୁଣିପାରୁଛନ୍ତି, ଆମେ ଜାଣିବାକୁ ଚାହିଁବୁ, ବୋଧହୁଏ ଯୋଗାଯୋଗ ବିଚ୍ଛିନ୍ନ ହେଉଛି। ଇଏ ହେଉଛି ସ୍ଥିତି। ଆମେ ଆପଣଙ୍କୁ ପୁଣି ଥରେ କହି ରଖିବାକୁ ଚାହିଁବୁ ଯେ ବର୍ତ୍ତମାନର ଜଳସ୍ତର ଧୀରେ ଧୀରେ ହ୍ରାସ ପାଇବା ଲାଗିଛି, କିନ୍ତୁ ଅନେକ ଗାଁ, ଅନେକ ଜିଲ୍ଲା, ଅନେକ ବ୍ଲକ ଏବେ ମଧ୍ୟ ଏଇ ଜଳସ୍ତର ଯୋଗୁଁ ପ୍ରଭାବିତ ହୋଇଛି। ବଢ଼ୁଛି ହୀରାକୁଦର ଜଳସ୍ତର। ଏ ବଡ଼ ଖବର ସାମ୍ନାକୁ ଆସୁଛି ଯେ ବର୍ତ୍ତମାନ ସୁଦ୍ଧା ପ୍ରବଳ ବର୍ଷା ପରେ ମହାନଦୀ ଅବବାହିକାରେ ବନ୍ୟା ସୃଷ୍ଟି ହୋଇଛି। କଟକ ମୁଣ୍ଡୁଳିଠାରେ ସକାଳ 6ଟା ସୁଦ୍ଧା ପ୍ରତି ସେକେଣ୍ଡରେ 8,06,000 କ୍ୟୁସେକ୍ ଜଳ ପ୍ରବାହିତ ହୋଇଛି। ଅପଷ୍ଟ୍ରିମ୍ରେ 90.60 ଏବଂ ଡାଉନଷ୍ଟ୍ରିମ୍ରେ 90.30 ଫୁଟର ଜଳସ୍ତର ରହିଛି। ଗତକାଲି ରାତି 11ଟା ପରଠାରୁ ଜଳସ୍ତର ହ୍ରାସ ପାଇବାରେ ଲାଗିଛି। ମହାନଦୀ ଶାଖା ନଦୀଗୁଡ଼ିକ ମଧ୍ୟ ଗାଁ ଗଣ୍ଡା ବୁଡ଼ାଇ ଦେଇଛନ୍ତି। ନୟାଗଡ଼, ବୌଦ୍ଧ ଏବଂ ସୋନପୁରର ଅନେକ ଅଞ୍ଚଳ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଲୋକେ ହଇରାଣ ହରକତ ହେଉଛନ୍ତି, ଅସୁବିଧାକୁ ସାମ୍ନା କରୁଛନ୍ତି। ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଗାଁରେ ବର୍ତ୍ତମାନ କିଭଳି ସ୍ଥିତି ସଙ୍ଗୀନ ରହିଛି, କିଭଳି ଭାବରେ ଲୋକେ ନୌକାରେ ଯିବା ଆସିବା କରୁଛନ୍ତି, ଡଙ୍ଗାରେ ଯିବା ଆସିବା କରୁଛନ୍ତି। ଉତ୍ତରବାଙ୍କୀ ଏବଂ ତିଗିରିଆ ବ୍ଲକର 9ଟି ପଞ୍ଚାୟତର ଶହ ଶହ ଏକର ଚାଷ ଜମି ଜଳମଗ୍ନ ହୋଇଛି। ପନିପରିବା ଚାଷ ଉଜୁଡ଼ି ଯାଇଛି। ନୟାଗଡ଼ ଜିଲ୍ଲାରେ ଗାଁ ସହିତ ବିଲବାଡ଼ି, ରାସ୍ତାଘାଟ, ପୋଲ ମଧ୍ୟ ବୁଡ଼ୁଥିବାର ଦେଖିବାକୁ ମିଳୁଛି। ଯୁଆଡ଼େ ଚାହିଁବ କେବଳ ପାଣି ହିଁ ପାଣି। ଏବଂ ଏନ୍ଡିଆର୍ଏଫ୍, ଓଡ୍ରାଫ୍ର ଟିମ୍ ମଧ୍ୟ ସହଯୋଗରେ ଲାଗିଛନ୍ତି। ଲୋକମାନେ କେଉଁଭଳି ଅବସ୍ଥାରେ ଅଛନ୍ତି, ପ୍ରତ୍ୟେକ ଗାଁରେ ପ୍ରାୟତଃ ପାଣି ପଶିଛି। ବୌଦ୍ଧ, ସୋନପୁର ଏବଂ ନୟାଗଡ଼ ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେଉଥିବାର ଚିତ୍ର ଆମେ ଦେଖିବାକୁ ପାଉଛୁ। ଭଦ୍ରକର ମଧ୍ୟ କିଛି ସମୟ ପୂର୍ବରୁ ଚିତ୍ର ଦେଖାଉଛୁ ଏବଂ ଭଦ୍ରକର ଦୁଇଟି ବ୍ଲକ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି, ଭଣ୍ଡାରୀ ପୋଖରୀ ଏବଂ ଧାମନଗର। ୟାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ପାର୍ଥଙ୍କ ଜରିଆରେ ଦେଖାଉଥିଲୁ। ଆମେ ଦେବାଶିଷଙ୍କ ସହିତ ପୁଣି ଥରେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। କଟକର ମୁଣ୍ଡୁଳିଠାରେ ଦେବାଶିଷ ଆମ ସହିତ ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି। ଦେବାଶିଷ, ମୁଣ୍ଡୁଳିରେ ଚିତ୍ର କ'ଣ?
ଭବାନୀ, ମୁଣ୍ଡୁଳିରେ ଜଳସ୍ତର ଧୀରେ ଧୀରେ କମିବାରେ ଲାଗିଛି ଏବଂ ମୁଁ 9ଟାର ଅପଡେଟ୍ ଆପଣଙ୍କୁ ଦେବାକୁ ଚାହିଁବି। ବର୍ତ୍ତମାନ 7,25,000 କ୍ୟୁସେକ୍ ପ୍ରତି ସେକେଣ୍ଡରେ ଜଳ ପ୍ରବାହିତ ହେଉଛି ଏବଂ ଅପଷ୍ଟ୍ରିମ୍ରେ 91.30 ଫିଟ୍ ରହିଛି ଏବଂ ଡାଉନଷ୍ଟ୍ରିମ୍ରେ 89.00 ଫିଟ୍ ରହିଛି। ଅର୍ଥାତ୍ ଏଠି ଯଦି ଦେଖିବା ଡେଞ୍ଜର ଲେବୁଲ୍ 97.25 ରହିଛି। ଡେଞ୍ଜର ଲେବୁଲ୍ର ବହୁ ତଳେ ଜଳ ପ୍ରବାହିତ ହେଉଛି ଏବଂ ଯେହେତୁ ଗତକାଲି ରାତିରେ ମୁଣ୍ଡୁଳିରେ ପିକ୍ ଛୁଇଁଥିଲା ଏବଂ 9 ଲକ୍ଷରୁ ଉର୍ଦ୍ଧ୍ୱ ଜଳ ଏଠି କ୍ୟୁସେକ୍ ପ୍ରବାହିତ ହେଉଥିଲା, କିନ୍ତୁ ଏହାପରେ ପିକ୍ ଛୁଇଁବା ପରେ କ୍ଷିପ୍ର ଗତିରେ ଜଳସ୍ତର କମିବାରେ ଲାଗିଛି ଏବଂ ନରାଜରେ ମଧ୍ୟ ଜଳସ୍ତର କମିବାରେ ଲାଗିଛି। ମୁଣ୍ଡୁଳି ଏବଂ ନରାଜରେ ଯେହେତୁ ଜଳସ୍ତର କମିବାରେ ଲାଗିଛି, ଆଶା କରାଯାଉଛି ଆଜି ଅପରାହ୍ନ କିମ୍ବା ସନ୍ଧ୍ୟା ସୁଦ୍ଧା କଟକର ଯେଉଁ ଆଖପାଖ ବ୍ଲକ, ବିଶେଷ କରି ଆଠଗଡ଼, ବାଙ୍କି ଯେଉଁ ବିଭିନ୍ନ ପଞ୍ଚାୟତରେ ପାଣି ରହିଛି, ଗାଁ ଗୁଡ଼ିକ ଜଳମଗ୍ନ ହେଇ ରହିଛି ଗତକାଲିଠାରୁ, ସେଠି ମଧ୍ୟ ଜଳସ୍ତର କମିବ ବା ଗାଁର ଜଳ ଛାଡ଼ିଯିବାର ଆଶା କରାଯାଉଛି। ଏବଂ ଅନ୍ୟପଟେ ଏଇ ଯେଉଁ ମୁଣ୍ଡୁଳି ଏବଂ ନରାଜରୁ ଯେଉଁ ଜଳଗୁଡ଼ିକ ଯାଉଛି, ତାହା ନରାଜ ଠାରୁ ଡିଭାଇଡ୍ ହେଇକି ଗୋଟିଏ କାଠଯୋଡ଼ି ଏବଂ ଏହାର ଅନ୍ୟ ଶାଖା ନଦୀ ଯେଉଁଗୁଡ଼ିକ ରହିଛି, ଜଳସ୍ତର ତଳମୁଣ୍ଡକୁ ଯାଉଛି। ତେଣୁ ଜଳସ୍ତର ଯେହେତୁ କମୁଛି, ନିଶ୍ଚିତ ଭାବେ ଆଶ୍ୱସ୍ତିକର ଖବର, ଏକ ଭଲ ଖବର। ଯେହେତୁ ଗତକାଲି ରାତିରୁ ହିଁ ଜଳସ୍ତର କମିବା ଆରମ୍ଭ କରିଥିଲା ଏବଂ ଆଜି ସକାଳ ପର୍ଯ୍ୟନ୍ତ ଯେହେତୁ ବର୍ତ୍ତମାନ 9ଟା ପର୍ଯ୍ୟନ୍ତ ଅବିକା ଜଳସ୍ତର କମିଛି, ତେବେ ଆଶା କରାଯାଉଛି ଯେ ଖୁବ୍ ଶୀଘ୍ର ଆହୁରି ଜଳସ୍ତର କମିବ। ଏବଂ ଯେହେତୁ ଜଳସ୍ତର କମୁଛି ଏବଂ ହୀରାକୁଦରୁ ମଧ୍ୟ ଆଉ ପାଣି ଛଡ଼ାଯିବାର ନାହିଁ ଏବଂ ଯାହା ପୂର୍ବରୁ ମଧ୍ୟ କୁହାଯାଇଥିଲା, ଯେହେତୁ ମୁଣ୍ଡୁଳି ଏବଂ ନରାଜରେ ଜଳସ୍ତର କମିବା ପରେ ହିଁ ଯେତେବେଳେ କମିବ, ଏହାପରେ ହିଁ ହୀରାକୁଦରୁ ପାଣି ଛଡ଼ାଯିବାକୁ ଯାହା ନିଷ୍ପତ୍ତି ନିଆଯାଇଥିଲା, ହୁଏତ ଏ ଜଳସ୍ତର ସମ୍ପୂର୍ଣ୍ଣ କମିବା ପରେ ସେଠୁ ଜଳ ପୁଣି ଛଡ଼ାଯାଇପାରେ। କିନ୍ତୁ ଯେହେତୁ ଏଠି ବର୍ତ୍ତମାନ ଅଛି 7 ଲକ୍ଷ ପାଣି ଅଛି ଏବଂ ଏ ପାଣି କମିଲା ବେଳକୁ ଯଦି ହୀରାକୁଦ ଉପରେ ପାଣି ଆସେ ବା ଜଳ ଛଡ଼ାଯାଏ, ଏଠିକାର ଜଳସ୍ତର ପାଖାପାଖି ଆହୁରି 2 ଲକ୍ଷ ଘନଫୁଟ ଜଳ କମିପାରେ ବୋଲି ଏହା ମଧ୍ୟ ଆଶା କରାଯାଉଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସେଭଳି ଭୟଭୀତ ଏବଂ ଆତଙ୍କିତ ହେବାର ନାହିଁ, କାରଣ ଭଲ ଖବର ଯାହାକି ଜଳସ୍ତର କ୍ଷିପ୍ର ଗତିରେ କମିବାରେ ଲାଗିଛି। ଏବଂ ମୁଁ ଯାହା କହୁଥିଲି କି ଆଠଗଡ଼, ବାଙ୍କି ଏଇ ଯେଉଁ ବ୍ଲକ ଗୁଡ଼ିକରେ ପାଣି ହେଇଥିଲା ସେଠି ବି ଜଳସ୍ତର କମୁଛି।